ଯାଜପୁର ଜିଲ୍ଲା ଜାରକାଠାରେ ଜାତୀୟ ମାନବାଧିକାର ସାମୁଖ୍ୟ ପକ୍ଷରୁ ଜିଲ୍ଲାସ୍ତରୀୟ ବୈଠକ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଂଗଠନ ଉପସଭାପତି ତପନ ପତିଙ୍କ ତତ୍ତ୍ୱାବଧାନରେ ଏହି ଆଲୋଚନା ଚକ୍ରରେ ଶିଶୁ ସାହିତ୍ୟିକ ବଟକୃଷ୍ଣ ଓଝା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନବାଧିକାର ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟ ଅତିଥି ଭାବେ ଯୁବ ନେତା ସତୀଶ ବିଶ୍ୱାଳ, ସାମ୍ବାଦିକ ମାନସ ଜେନା, ସଂଗ୍ରାମ ଜେନା, ଉମେଶ ମହାଳିକ, ପବନେଶ୍ୱର ଜେନା, ନୃସିଂହ ମିଶ୍ର ପ୍ରମୁଖ ଯୋଗଦେଇ ମାନବିକ ଅଧିକାରର ସୁରକ୍ଷା କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ମାନବାଧିକାର ସୁରକ୍ଷାକୁ ଏକ ଜନ ଆନ୍ଦୋଳନ ଏବଂ ସଚେତନତା କାର୍ଯ୍ୟକ୍ରମରେ ପରିଣତ କରିବାକୁ ସଂଗଠନ ଚେୟାରମ୍ୟାନ୍ ରମେଶ ଭାରତୀ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।